ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ରେସିପି, ମାଛ ମୁଣ୍ଡ ବୁଟ ଡାଲି ଘାଣ୍ଟ। ଏଇଠି ମୁଁ ଆଳୁ ବୁଟ ଡାଲିକି ପ୍ରେସରରେ ସିଟି ମାରିଦେବି। ପିଆଜ ଟମାଟର କାଟି ନେଇଛି କ୍ୱାଣ୍ଟିଟି ଅନୁସାରେ। କଢ଼େଇ ବସେଇକି ତେଲ ଗରମ କରିଦେବା। ଟିକେ ଚିନି ପକାଇଦେବା। କଢ଼େଇ ତେଲ ଗରମ ହେଇଗଲେ ଚିନି ପକାଇଦେବା। ଚିନି ଟିକେ ତାତି ଆସିଲେ ଆମେ ଗୋଟା ମସଲା ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ 2-4ଟା ଖଣ୍ଡେ। ତାପରେ ଆମେ ପିଆଜ ପକାଇବା। ତାତିଗଲେ କାଟିକି ରଖିଥିବା ପିଆଜ। ପିଆଜ ଟିକେ ହେଇ ଆସିବ, ଅଳ୍ପ ହେଇ ଆସିବ, ବେଶୀ ନାହିଁ, ଟିକେ ଲାଲ ହେଇ ଆସିଲେ ତାପରେ ଆମେ ମସଲା ବାଟିଛି, ଅଦା ଟିକେ, ରସୁଣ ଟିକେ ଆଉ ଜିରା ଟିକେ, ଗୋଟେ ଶୁଖିଲା ଲଙ୍କା। କାରଣ ଆମେ ଲଙ୍କା ଗୁଣ୍ଡ ପକାଇବା ନା, ଖାଲି ଟିକେ ସ୍ୱାଦ ପାଇଁ ଲଙ୍କା, ଶୁଖିଲା ଲଙ୍କା ଗୋଟେ ବାଟିଛି। ଆଉ ପିଆଜ ଆମର ହେଇ ଆସିଲାଣି, ମସଲା ପକାଇଦେଲି। ମସଲା 2-3 ମିନିଟ୍ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଲୁଣ ପକାଇବା। ଲୁଣ ବୁଟ ଡାଲି ଆଳୁରେ ପଡ଼ିଥିଲା, ତେଣୁକରି ଦେଖିକିନା ପକାଇବେ। ଆଉ ଅଳ୍ପ ଗ୍ୟାସ୍ ଟିକେ କମେଇଦେଲି। ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ବି ପଡ଼ିଛି ପ୍ରେସରରେ ବୁଟ ଡାଲି ଆଳୁରେ, ଏଥିରେ ଅଳ୍ପ ପକାଇବା। ତାପରେ କାଶ୍ମୀରୀ ଚିଲି, ଖାଲି କଲର୍ ହେବା ପାଇଁ। ଲଙ୍କା ତ ମୁଁ ବାଟିଥିଲି, ଆଉ ପକାଇଲିନି ଗୁଣ୍ଡ। ଦେଖନ୍ତୁ, ଟିକେ ପକାଇଦେଲି। ତାପରେ ମିଟ୍ ମସଲା ପକାଇଲି। ମିଟ୍ ମସଲା ହେବ, ଚିକେନ୍ ମସଲା ହେଉ, ପକାଇଲେ ଯେକୌଣସି ମସଲା ଚଳିବ। ଟିକେ ଟମାଟର କାଟିକି ପକାଇଲି ଗୋଟେ। ତାପରେ ଟିକେ କସ୍ତୁରୀ ମେଥି ପକାଇଦେଲି। ମସଲା ଆମର ହେଇ ଆସିଲାଣି। କସ୍ତୁରୀ ମେଥି ପକାଇଦେଲି। ତାପରେ ଆମେ ମାଛ ପକାଇବା, ଆଗରୁ ଭାଜିକି ରଖିଦେଇଥିବା ମାଛ।
ଦେଖନ୍ତୁ, ମାଛ ପକାଇବା, ମୁଣ୍ଡ ପିସ୍, ଲାଞ୍ଜ, ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଏମିତି ଭାଙ୍ଗିକିନା ପକାଇଦେଲି। ଭଲସେ ଗୋଳେଇ ଦେବା। ଭଲସେ ଚୁନା ଚୁନା କରିଦେବା। ଭଲସେ କରିଦେଲେ ତା ବାସ୍ନାଟା ଭଲ ହେବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମାଛ ପକାଇବେ। ମୁଁ ଏଥିରେ 2 ପିସ୍ ମାଛ ମୁଣ୍ଡ ଗୋଟେ ଆଉ ଲାଞ୍ଜ ପକାଇଥିଲି। ଆଉ ଏଥିରେ 5 ମିନିଟ୍ 10 ମିନିଟ୍ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଳୁକୁ ପକାଇବା। ସିଝେଇକି ରଖିଛି ଦେଖନ୍ତୁ ବୁଟ ଡାଲି ଆଳୁ। ଅଳ୍ପ, ବେଶୀ ସିଝେଇବେନି ବୁଟ ଡାଲି, ଟିକେ ଟାଣ ଟାଣ ଥିଲେ ଭଲ ଲାଗେ। ଉଜାଡ଼ିଦେଲି। ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ମୁଁ ପାଣି ତ ଏତିକି ହେଇଯିବ ଭାବୁଛି, ଆପଣ ପାଣି ଦେଖିକି ଦେବେ। ଆଉ ଦେଖନ୍ତୁ ତା ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବେ, ତାପରେ କାଢ଼ିକିନା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ଏତିକି ତ ଝୋଳ ଦରକାର, ମୁଁ ରଖିଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି, କାରଣ ବୁଟ ଡାଲି ପଡ଼ିଛି, ସେ ଆଉ ଟିକେ ବହଳିଆ ହେଇଯିବ। ଏବେ ଗରମ ମସଲା ପକାଇଦେଲି। ଆପଣ ଘରେ ବନେଇକି ବି ପକାଇ ପାରିବେ। ମୋ ପାଖରେ ପାଉଚ୍ ଥିଲା, ମୁଁ ପାଉଚ୍ ପକାଇଦେଲି। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇ ବନ୍ଦ ହେଇଗଲା ଆମର ମାଛ ମୁଣ୍ଡ ବୁଟ ଡାଲି ଘାଣ୍ଟ। ଏମିତି ବନେଇକିନା ଖାଆନ୍ତୁ, ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର ଆପଣ କେମିତି ବନାନ୍ତି ମୋତେ ଜଣାଇବେ। ରହୁଛି, ନମସ୍କାର।